ଗଜପତି ଓ ନବରଙ୍ଗପୁରରେ ପଶିଲା କରୋନା। ଆଜି ନୂଆ 80 କେସ୍କୁ ମିଶାଇ 1269ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 19 ପଜିଟିଭ୍। ଝାରସୁଗୁଡ଼ାରେ ବର୍ଷକର ଶିଶୁ ସଂକ୍ରମିତ। ଦେଶରେ 24 ଘଣ୍ଟାରେ 6654 ସଂକ୍ରମିତ, 137 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,25,000 ପାର। 3720 ମୃତ, 50,000ରୁ ଅଧିକ ସୁସ୍ଥ। ମହାରାଷ୍ଟ୍ରର ସ୍ଥିତି ସାଙ୍ଗୀନ। କ୍ୱାରେଣ୍ଟାଇନ୍ ଯାଉନାହାନ୍ତି ପ୍ରବାସୀ, ବାହାନଗାରେ ତାତିଲେ ଲୋକ, ରାସ୍ତାରୋକ। ସେପଟେ ଗଞ୍ଜାମରେ ସଙ୍ଗରୋଧ କେନ୍ଦ୍ରରେ ବିଶୃଙ୍ଖଳା, ପ୍ରଧାନ ଶିକ୍ଷକଙ୍କୁ ଗଛରେ ବାନ୍ଧି ମାଡ଼ ଅଭିଯୋଗ। ଯାଜପୁର ବୈତରଣୀ ନଦୀରେ ଅଘଟଣ। ଲିଙ୍ଗେଶ୍ୱର ଘାଟରେ ବାଲି ଲୋଡ୍ ବେଳେ ଅଚାନକ ଆସିଗଲା ପାଣି, ବୁଡ଼ିଗଲା 5ଟି ଟ୍ରକ୍ ଏବଂ ଲୋଡିଂ ମେସିନ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଶ୍ରୀମନ୍ଦିର ସେବାୟତ ପଢ଼ିଲେ କଟକଣା ପାଠ। ସ୍ନାନଯାତ୍ରା ସମୟରେ ସାମାଜିକ ଦୂରତା ରକ୍ଷା ନିୟମ ପାଳନ ନେଇ କର୍ମଶାଳା, ବିଭିନ୍ନ ପରାମର୍ଶ ଦେଲେ ପ୍ରଶାସନିକ ଅଧିକାରୀ। ଜଗତସିଂହପୁର ବାଲିକୁଦାରେ ନାବାଳିକା କଳାକାରଙ୍କୁ ଦୁଷ୍କର୍ମ ଘଟଣା, ଅଭିଯୁକ୍ତ ଯାତ୍ରାପାର୍ଟି ମାଲିକଙ୍କୁ ଗିରଫ କଲା ପୋଲିସ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ହେଲା କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ପତରପେଣ୍ଡି। ସପ୍ତଋଷିଙ୍କ ସହିତ କନ୍ୟା ଖୋଜିବାକୁ ଯିବେ ବରପିତା। ମାତ୍ର 20 ଜଣଙ୍କ ଉପସ୍ଥିତିରେ ପାଳନ ହେବ ଉତ୍ସବ। ସେପଟେ ପୁରୀରେ ରଥଖଳା ଚଳଚଞ୍ଚଳ।